ରାଧେ ରାଧେ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ସାଙ୍ଗମାନେ, ଆଜି ଗୋଟେ ସ୍ପେଶାଲ ଦିନ। ଆଉ ଆଜି ଆମ ପିତୃପୁରୁଷଙ୍କ ପାଇଁ ଆଜି ଶ୍ରାଦ୍ଧ ଦିଆହେବ। ବାପା ମାମା ଯିବେ, ଆଜି ସବୁ ଶ୍ରାଦ୍ଧ ପିଣ୍ଡ ଦେବେ। ଆଜି ମହାଳୟା, ମାନେ ମହାଳୟା ଶ୍ରାଦ୍ଧ ଉପଲକ୍ଷେ କ'ଣ କ'ଣ ହେଇଛି ସବୁ ଦେଖିବି ଆପଣମାନଙ୍କୁ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ହେଉଛି ସବୁ, ଆଜିର ଦିନଟି କଟୁଛି ଆପଣଙ୍କୁ ଦେଖେଇବି।
ବ୍ରାହ୍ମଣ ଭୋଜନ।
ପ୍ରଭୁ ଲିଙ୍ଗରାଜ ଦେବତା ବ୍ରହ୍ମଣ ଆଶୀର୍ବାଦ ସର୍ବାରିଷ୍ଟ ଶାନ୍ତିରସ୍ତୁ। ପରିବାରଙ୍କର ସର୍ବମଙ୍ଗଳ ବିଧାନ କରିଥାନ୍ତୁ। ସର୍ବାରିଷ୍ଟ ଶାନ୍ତିରସ୍ତୁ। ଓମ୍ ଅମିତା ବାବୁଙ୍କର ସଦା ସର୍ବାରିଷ୍ଟ ସାନ ଭାଇଙ୍କ ନାଁ ହେଲା ରାଜେନ୍ଦ୍ର କୁମାରଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ରାଜେନ୍ଦ୍ର ବାବୁ ଆସନ୍ତୁ।
ଭବାନୀ ମାନେ ବି ଆସିବେ ଏକାଦଶୀ ଦିନ।
ତାଙ୍କର କହିଦେଇଛି ତର୍ପଣ କର ବୋଲି, ତାଙ୍କୁ ପ୍ରଥମ ଦିନ ଶିକ୍ଷା ଦେଇକି ଆଇଛି, ତମେ ତର୍ପଣ ଚଲେଇଥା ଘରେ।
କଣ ଚାଲିଥିଲା? ଏଇଟା ତ ଯାହାହେଲେ ବି ତିଥିରେ ପାଳନ ସେ ତାଙ୍କର ଏକାଦଶୀ ଅଷ୍ଟମୀ।
ହଁ,
ସେଇଥିପାଇଁ କାଲି ତାଙ୍କୁ ପଠେଇଥିଲି ବୁଝି ବୋଲି। ତିଥିରେ ନ କରି ପାରିଲେ।
ଗମ୍ୟಂ ଜ୍ୟୋତିଘାଂ ଜ୍ୟୋତିରେକं ତନ୍ମେ ମନଃ ଶିବः ସଂକଳ୍ପମସ୍ତୁ। ଓମ୍ ଅଦ୍ୟ ମୟା ତଦପରି କାଶ୍ୟପଗୋତ୍ରସ୍ୟ ଶ୍ରୀମାନ୍ ଗଣେଶ୍ୱର
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି।
ସ୍ୱାଗତ।
ଓମ୍
ନିମନ୍ତ୍ରଣୀୟାः ନିମନ୍ତ୍ରଣ। ମଣ୍ଡଳେ ଉପବିଶ୍ୟಂ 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 ତଦପରି ପିତାମହ ମାତାମହ ପ୍ରମାତାମହ ପିତାମହ ମାତାମହୀ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ନମో ନମଃ। ଅର୍ଘ୍ୟं ଦଦାମି ଦେବେ।
ଓମ୍ ଶ୍ରୀ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଅଦ୍ୟ ପୁଣ୍ୟହାନି ଭୂପଦେଶେ ମାସୋଷ୍ଟମେ ଆଶ୍ୱିନ ମାସେ କୃଷ୍ଣପକ୍ଷେ ସପ୍ତମେ ତିଥौ ପବିତ୍ର ଭୌମବାସରେ ଅଦ୍ୟ ମୃଗଶିରା ନାମଧେୟ ନକ୍ଷତ୍ରେ କନ୍ୟା ରାଶି ଶିବାସ୍କରେ ବୃଷ ରାଶି ଚନ୍ଦ୍ରମସି ଏବଂ ଯଥାସ୍ଥାନ ଭବିତେଷୁ ଭୌମାଦିଗ୍ରହ ଯୋଗଲଗ୍ନ କରଣ ମୁହୂର୍ତ୍ତକାଂଶକେଷୁ ଏବଂ ପୂର୍ବୋକ୍तं ବିଧିବିଧାନ ବିହିତାୟଂ ପୁଣ୍ୟାୟଂ ଶୁଭ ପୁଣ୍ୟତିଥौ ଗୋତ୍ର ହେଲା ଦେବକୁଲଗୋତ୍ରସ୍ୟ ଗୋବିନ୍ଦ ବିରମଣ ତସ୍ୟ ଗୋତ୍ର ସେମିସିଟୁ ଗୋତ୍ରସ୍ୟ ଅଜଙ୍ଗନା ରଘୁନାଥ ଦେବେ ତାଙ୍କ ବାପା, ଜଗନ୍ନାଥ ଦେବେ ତାଙ୍କ ବାପା, ବଳଭଦ୍ର ଦେବେ ମାତା ମହାପ୍ରମାତା ଅଦ୍ୟ ଅପରପକ୍ଷ ମହାଳୟ ସାଧ ସଂକଳ୍ପ ମହଗରିଷ୍ୟେ ପରିବିୟାः।
ଟିକେ କ୍ଷୀର, ଅଳ୍ପ ଟିକେ କ୍ଷୀର, ବେଶୀ ପକେଇବନି, ପାଣିଆ ହେଇଯିବ, ବୁଝିଲ କି? ଅଳ୍ପ ଟିକେ କ୍ଷୀର ପକା,
ଓମ୍ ଅସ୍ମିନ୍ ସଂକଳ୍ପିତେ କର୍ମଣି ସିଦ୍ଧିରସ୍ତୁ। ସଂକଳ୍ପିତାର୍ଥାୟ କର୍ମଣି ସିଦ୍ଧି ସନ୍ତୁ। ପକେଇ ନମସ୍କାର। ଓମ୍ ଯଦାଗ୍ରତ ଦୂରମତିଥି ଦୈବं ତତୁ ସୁପ୍ତ ତଥୈବିତି ଦୂରଙ୍ଗମଂ ଜ୍ୟୋତିଷାଂ ଜ୍ୟୋତିରେକଂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଗୁଆଟି ହାତକୁ ଦିଅ। ସଂକଳ୍ପିତାର୍ଥାୟ କର୍ମଣି ସିଦ୍ଧି ସନ୍ତୁ। ଓମ୍ ଗଣନାତ୍ୱଂ ଗଣପତିଂ ହବାମହେ, ପ୍ରିୟନାତ୍ୱଂ ପ୍ରିୟପତିଂ ହବାମହେ, ନିଧିନାତ୍ୱଂ ନିଧିପତିଂ ହବାମହେ ବସର୍ମମଃ। ଓମ୍ ଭୂର୍ଭୁବସ୍ୱ ଗଣପତये ନମଃ। ଗଣପତିଂ ଆବାହୟାମି। ଅତ୍ରାଗତ ୟାଗତ ୟତିଥಂ ଔଷଧ କବଚାଭ୍ୟହಂ ଦତ୍ତାଭ୍ୟं ଔଷଧ ଅବଗୁଣ୍ଠनं येन ମୁଦ୍ରାं ମୁତୁକୃତ୍ୟ ମହାମୁଦ୍ରାୟ ମନିଗ୍ନାମି। ଓମ୍ ଭୂର୍ଭୁବସ୍ୱଃ ଗଣପତये ଆସनं ନମଃ। ଗଣପତये ପାଦାସନାୟ ନମଃ। ଗଣପତये ଅର୍ଘ୍ୟं ସ୍ୱାହା। ଗଣପତये ହୁଦିଗନ୍ଧं ନମଃ। ଶିରସେ ପୁଷ୍ପାଣି ବୌଷଧ ଧୂପଦୀପମାଲ୍ୟମାସନାथे ସର୍ବୋପଗଣାथे ପୁଷ୍ପାଣି ବୌଷଧ। କୋଉ ଦୀପଟା ତମର? ଯୋଉଟା କି?
ଆଉ କଣ ଅଛି କହିବାର କି? ଆମର।
नैवेद्य संस्कारं प्रकरण प्रकरण चैव तारनवगुण्ठनं ध्यानमुद्रां प्रतिगत्य महामुद्रायां परिगणामि। ओं भूं भूर्भुवस्सुः गणनाथं गणपतिं हवामहे, प्रियनाथं देवतिं हवामहे, निधिनाथं निधिपतिं हवामहे, वसोर्ममः। ओं भूर्भुवस्व गणपतये स नानाविधमत नैवेद्यं स्वाहा। नैवेद्यार्थे आचमन सुधा। ओं प्राणाय स्वाहा, अपनाय स्वाहा, व्यानाय स्वाहा, उदानाय स्वाहा, समनाय स्वाहा, क्रमकं नमः। प्रमुखार्थे आचमनते सुधार्थे पुष्पाख्यतं गृहीत्वा विघ्नध्वान्त निवारणैकतरणि विघ्नतवी हव्यवाहार विघ्नं व्याकुलाभिमान गरुडो विघ्नेव पञ्चाननं विघ्नतुङ्गगिरि प्रभेदनभवि विघ्नाम्बुदे सनाय नमः। माधर माधवसनाय नमः। अस्मत् पितृपितामह मातामह देशवाच्यं नमः। अर्घ्यं सदां नमः। ॐ गन्धदाराय
ଏଇଟା ପୋଖରୀରେ ପଡ଼ିବ। ଏ ପତ୍ରଟା
ପାଣିଟା କହୁନି। ଓಂ ମୁଦं ବହନ୍ତି କିଲାଳं वयं ଘୃତେନ ସମତୀର୍ଥନ ପିତୃନଃ ତର୍ପୟନ୍ତି। ହାତ ମାରିକି ମା ଦିଟା ବେଳେ ଆଖେଇ ଅସ୍ମତ ପିତୃପିତାମହ ପଦର୍ଘ୍ୟ ଚକ୍ଷୁମେ ଦେହି। ଓಂ ଷଷ୍ଠୀ ପୁଣ୍ୟାହଂ ପୁଣ୍ୟାହଂ ଏବଂ ବସ୍ତୁ ବିଜ୍ଞାପୟଂ ଗୋ ବ୍ରାହ୍ମଣ ମଚତା ଫଲାବନ୍ତୁ ରାଜା ଶାନ୍ତି ଭବତୁ। ଗୋତ୍ରଲା ଦେବକୁଳଗୋତ୍ରସ୍ୟ ଅସ୍ମତ ପିତୃପିତାମହ ପ୍ରପିତାମହ ମାତାମହ ମହାଳୟା ସାଧମସିଦ୍ଧମସ୍ତୁ। ଶୁଭಂ ଭବତୁ, ସର୍ବଶୁଭାନି ଭବନ୍ତୁ। ନମସ୍କାର। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣେତାୟ ଜଗଦୀତାୟ।
ହଉଛି ତ ନା ହଉନି?
ହଉଛି।
ହଉଛି।
ହଁ, ସେଇଠି ଭଲ ହବ ନା? ଆଗ ଚାଉଳ ବିଷ୍ଣୁ ନବର ଇତ୍ୟାଦି ପୂର୍ବୋକ୍तं ବିଧିବିହ ବିହିତାୟାं ପୁଣ୍ୟାୟ ଶୁଭ ଗୋତ୍ର ହେଲା ଦେବକୁଳଗୋତ୍ରସ୍ୟ ଅସ୍ମତ ପିତୃପିତାମହ ପ୍ରପିତାମହ ବୁଧ ମାତାମହ ପ୍ରମାତାମହ ବୁଧ ମାତାମହ ଅଦ୍ୟ ଅପରପକ୍ଷବିହିତ ମହାଳୟା ଶ୍ରାଦ୍ଧ ଦିବସେ ବ୍ରାହ୍ମଣାୟ ପୂଜ୍ୟଦାनं ଉତ୍ସର୍ଗୟତ। ନମସ୍କାର। ଅନ୍ୟ ପତିତା ଦେବାः ସର୍ବମନ୍ୟ ପତିତା।
ଚାଲ।
ଗାଈ ଖାଇବା। ଏଇଟା ସବୁଟା ଏଇଠି ପକା ହବନି ନା? ଏଇଟା ପୋଖରୀରେ ପଡ଼ିବ ଏ ପିଣ୍ଡ।
ଗୋଟେ ପକେଇବାକୁ ଥିଲା ଇଏଟା ପୁରା।
ନା ନା।
ଓಂ ସ୍ୱାଗତଂ ସ୍ୱାଗତାମି ସ୍ୱାଗତାଚସ୍ୟ ନମଃ। ପୁଷ୍ପାଣି हि ପୌଷଟः ସ୍ୱାଗତାୟ ନମଃ। ପୁଷ୍ପାଣି ପୌଷଟः अर्ଘ୍ୟାର୍ଥସ୍ନାମ୍ୟହं ପାପସମ୍ଭବାମି ନମଃ। ପୁଷ୍ପାଣି ସ୍ୱାଗତ ନମଃ।
ପୁଷ୍ପାଣି।
ଧୋଇକି ନା।
ପୁଷ୍ପାଣି ସ୍ୱାଗତଂ ନମଃ। ଜଳଂ ଧାରଂ ଉପାସନାୟ ପଞ୍ଚାମୃତଂ ପଞ୍ଚଭୂତାନସ୍ୟ ନମଃ। ଓಂ ସାଦା ଅପସଭ୍ୟଂ ନମଃ। ପୁଷ୍ପାଣି ଔଷଧର୍ଘ୍ୟାର୍ଥो ଜଳଧାରମୁଖବାସनं।
ବାବା, ଦେଖ ସେଇଠିକି।
ପରମାନନ୍ଦ ମାଧବः ବିଷ୍ଣୁ।
ଟାୟାରେ ଯାଉଛନ୍ତି।
ଛିଦ୍ରମସ୍ତୁ ଛିଦ୍ରମସ୍ତୁ।
ମାମାର ଛାଡ଼।
ପାଣି ଯାଉଛି ଆଉ।
ପାଣି ହାତ ମାନେ ସେ ନେବେ ପରା।
ଚାଲ।
ଦେଖନ୍ତୁ ସାଙ୍ଗମାନେ, ବାବା ମାମା ଏଇନେ ଆସିଲେ ଶ୍ରାଦ୍ଧ କରିକି। କ'ଣ କେମିତି ଶ୍ରାଦ୍ଧ କଲେ ଦେଖେଇଛୁ?
ପ୍ରବଳ ଭିଡ଼ ଥିଲା। ଏ ଆମ ଝିଅ କଲା ତ ଭଲସେ ଦେଖେଇ ପାରିଲାନି। ବିନ୍ଦୁସାଗର ତଟଟା ଥିଲା, ବହୁତ ଭିଡ଼ ଥିଲା। ଆଜି ସିଜନଟା ଚାଲିଛି।
କ'ଣ ଏ ସିଜନକୁ କ'ଣ କୁହନ୍ତି? ପିତୃକୁଳ?
ପିତୃ ପିତୃପକ୍ଷ।
ପିତୃପକ୍ଷ।
ଘାଣ୍ଟ ମକା ଫକା ସବୁ ପଡ଼ିଛି, ପୁରା ସବୁ ପରିବା ପତ୍ର ପଡ଼ିକି ଛୁଆଁ ନା ପୂଜା ହେବ। ତାପରେ ଏଠି ଆମର ଘରେ ଅଛି ନଡ଼ିଆ ଚଟଣି ଟିକେ, ଏଥିରେ କଞ୍ଚା ଲଙ୍କା ପଡ଼ୁନି, ପଡ଼ା ପକା ହେବ ନଡ଼ିଆ ଚଟଣି, ଦହି ଲୁଣ ନଡ଼ିଆ କରିକିରି ଆଉ କଞ୍ଚା ଲଙ୍କା ପଡ଼ିକି ହେବ। ଏଇଥିରେ ସବୁ ପାଞ୍ଚ ପ୍ରକାର ସବୁ ପିଠା ହେଇଛି।
ନା ନା କହିଦିଅନ୍ତୁ ତାର।
ଏଇଟା ହେଉଛି କାକରା ପିଠା। ଏଇଟା ହେଉଛି ମିଠା ବରା। ଏଇଟା ହେଉଛି ଆମର ଆଉ ଗୋଟେ ରହିଗଲା।
ସାଙ୍ଗମାନେ,
ଏଇଟା ଆମର ନଡ଼ିଆ ପୁର ଦେବା ବାଲା ବରା। ଏଇଟା ଗୋଟେ ଛୋଟ ସାଇଜର ଗୋଟେ ପକୋଡ଼ି ଟାଇପ୍ର ବିରିରେ ହେଇଛି। ଇଏ ତ ନଡ଼ିଆ ବାଲା। ଆଉ ଇଏ ଗୋଟେ ଆମର ଏକ୍ସଟ୍ରା ପାଞ୍ଚଟା ହେବା ପାଇଁ ବୋଲିକି ଚାରିଟା ହେଇଗଲା, ଏଇଟା ପାଞ୍ଚଟା ହେବା ପାଇଁ ବୋଲିକି ଗୋଟେ କରାହେଇଯାଇଛି ଛୋଟ। ଏଗୁଡ଼ା ହେବ। ତାପରେ ତା ସହିତ ଆମର ହେବ ଭାତ ହେଇଛି ଏଇଠି। ଏଇଠି ହେଇଛି ଆମ୍ବିଳ। ଆମ୍ବିଳ ମାନେ ଆପଣମାନେ ଜାଣିଛନ୍ତି କି ନାହିଁ, ଏଥିରେ ପରିବା ପତ୍ର ସବୁ ପଡ଼ିକିରି ତେନ୍ତୁଳି ଗୁଡ଼ ସବୁ ପଡ଼ିକି ଗୋଟେ ଖଟା ଟାଇପ୍ର ହେଇଛି। ଏଇଟା ଆମ ଘରେ ଅଛି ତ, ଏଇଟା ଆମର ହେଇଛି ଆଜି। ଆଉ ଚାଲ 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 ଚାଲ, ଦୂରକୁ ଚାଲ।
ଏଇଟା କ'ଣ ଡାଲି?
ଏଇଟା ହେଉଛି ମୁଗ ଡାଲି ହେଇଛି। ପୂଜାରେ ତ ଠାକୁରଙ୍କୁ ମୁଗ ଡାଲି ହିଁ କରନ୍ତି। ମୁଗ ଡାଲି ଗୋଟେ ହେଇଛି।
ହରଡ଼ ଡାଲି କରନ୍ତିନି?
ନା, ପୂଜା ହରଡ଼ ଡାଲି ହବନି। ଆଉ ଗୋଟେ ଏଇଟା କ୍ଷୀରି।
କ୍ଷୀରି ଉପରେ ଇଏ ପୁରା ବହଳିଆ ବହଳିଆ ହେଇଯାଇଛି।
ଠାକୁରଙ୍କୁ।
ଏଠି ସବୁ ଫଳ ବି ରଖାହେଇଛି।
ମତେ କ୍ଷୀରି, it's my food.
ଯା, ତତେ କିଏ ଦଉନି, ଠାକୁରଙ୍କୁ ବଢ଼ା ହେଇଛି। ଚାଲ ଉଠ, ମତେ ରାସ୍ତା ଦଉନ, ଗୋଡ଼ ବାଜିଯିବ, ଚା।
ଆମ କାଳିଆ ସାଆନ୍ତ ବି ଅଛନ୍ତି ଏଇଠି ଆମ ଘରେ।
ସେଇଟା ମୁଁ ତା ପାଇଁ ଆଣିଥିଲି।
ଆମର ଭଡ଼ା ଘର, ସେଇଥିପାଇଁ ଆମେ ଛୋଟ ଗୋଟେ ଇଏରେ କରିଛୁ। ଆଉ କ'ଣ ଅଛି ସାଙ୍ଗମାନେ, ଆମେ ତ ଗରିବ ଲୋକ। କାକରା ପିଠା ମୁଁ ତ ନିଜେ କରିଛି ହାତରେ, ମୋତେ ଆସୁନି ଭଲସେ।
ବରା, ବରା, ଚିନି ବରା ନା?
ମିଠା କରାହେଇଛି, ଚିନି ପାଗ ଦିଆ।
ଏଇଟା ଗୋଟେ ଛୋଟଟେ ଅଛି।
ଛୋଟଟା ବି କରାହେଇଛି।
ଛୋଟ, ଆଉ ଗୋଟେ ପୁରା ପୁରି ଛୋଟ ନା?
ବାହାରେ ଯୋଉ ଦିଆ ହୁଏ କ'ଣ?
ସେଇଟା ବି ଦିଆହବ। ଚାଲ, ଏଇଟା ଘରେ। ମାମା, ଟିକେ ତୁ କାନ୍ଥକୁ ଯା, ଗୋଡ଼ ବାଜିଯିବ, ଯୋଉ ଜାଣିବୁ ନା। ଚାଲ ଚାଲ, ସାଇଡ୍ ଦିଅ।
ଖାଲି ସାଇଡ୍ ସାଇଡ୍ ସାଇଡ୍। ଏଇଟା ଘଣ୍ଟା ଡାଲମା ନା ଘାଣ୍ଟ ତରକାରୀ?
ଏଇଟା ଘାଣ୍ଟ ତରକାରୀଟା। ଆମର ସବୁ ପୂଜା ହବ।
Sweet corn. Sweet corn is my favorite.
ତୁ ପୂଜା କଲା ସମୟରେ ଫେଭରେଟ୍ କୋଉଟା ଆଉ ଫେଭରେଟ୍ ନାହିଁ କୋଉଟା ବି କହନା।
ଠାକୁରଙ୍କ ସବୁ ଫେଭରାଇଟ୍, ତୋର କୋଉଟା ଫେଭରାଇଟ୍ ନ ଫେଭରାଇଟ୍ ସିଏ କିଛି ବୁଝନ୍ତିନି।
ରାସ୍ତା ଛାଣିଲାନି, ଏ ରାସ୍ତା ପୁରା ବ୍ଲକ୍ କରୁଛି, ପିଲାଟାକୁ ମାଡ଼ ଦରକାର।
ଈଶାନୀର ଗେଟଅପ୍।
ଆମ ସାଙ୍ଗମାନଙ୍କୁ ଦେଖେଇ ଦେଇଛି।
କ'ଣ ଦେଖେଇ ଦେଇଛୁ?
ବେଶ।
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 ଚାଲେ।
ମୁଁ ସାଇଡ ହେଇଛି ଲୋ ମା, ମତେ ଗାଳି କରନା। ଗୋଟେ ବେଲା ଆଉ ଗୋଟେ ବେଲା, ଦି ବେଲା।
ଇଏ ମିଛଟା ମତେ କହିଦେଇଥିଲା।
ତ ବୁଦ୍ଧି ଜାଣିନି।
ମିଛଟା କହିଦେଇଥିଲୁ କିରେ?
ନାଇଁ ଲୋ।
ଆଁ?
ଦେଶୀ ମୁଗଟା ଆଣିଲୁ।
ଦେଶୀଟା। ଆଉ କ'ଣ ରହିଲା?
ଆଉ କିଛି ନାହିଁ।
ସବୁ ସରିଲା?
ସବୁ ତ ପିଠାପଣା, କ୍ଷୀରି ଆଉ ତରକାରୀ, ଭାତ, ଡାଲି, ଆମ୍ବିଳ ସବୁ ଦିଆହେଇଛି।
ଦିଆହେଲା ସବୁ।
ଚଣ୍ଡ ପାଇଁ ପତ୍ର ରଖା।
ମାରିବି ଯେ ସବୁ କାମ ତୁ ନିଜେ ନିଜେ କରିବୁ ବୋଲି।
ଆକୁ କହୁନି, ଇଏ ପୂଜା କରିଦବ ସବୁ।
ପିଲାଟା ଯେ ଛୋଟ ପିଲାଟା, ଛୋଟ ପିଲା ଭଳିଆର।
କ୍ଷୀରି, କାକରା ଆଉ ଫଳମୂଳ, ପିଠାପଣା ସବୁ ଯିବ ଚଣ୍ଡରେ। ଯାହା ଯାହା ଭୋଗ କରାଯାଇଛି ସବୁ ଯିବ। ଘରକୁ ଆଇଲା ପରେ ପୂଜାପଣା ହେଲା। ତରକାରୀ ଦିଆହେଲା। ଏ ଭୋଗ କାହା ନାଁରେ ହେଲା ମାମା?
ସେଟା ପରେ କହିବି, ଚାଲେ।
କହୁନୁ।
ପରେ କହିବି ନା, ଏବେ ନାହିଁ।
ଏବେ କୁହନ୍ତିନି। ଓ, ଏବେ ଠାକୁର ଖାଇବେ, ସେଥିପାଇଁ।
ଆସ, ଏପଟକୁ ଆସ, ଏପଟକୁ ଆସ।
ଯିବା ଟିକେ।
ପାଣି ଢାଳି ଧରିକି ଚାଲ ମା।
ଏବେ ପିତୃପୁରୁଷଙ୍କ ପାଇଁ ବାହାରେ ପୂଜା ହବ, ଭୋଗ ବଢ଼ା ହବ ଏଇନା।
ସେଠିକି ଗଲା।
ମାମା, ଏଇଟା ନା।
ସେ ପାଣିଟା ପକେଇ ଆଉ ଟିକେ ଭଲ ପାଣି ଛୋଟ ଟିକେ ହେଇଗଲା।
କୂଅରୁ ଝିଅ ପାଣି ଆଣୁଛି। ଆଉ ଆମର ଏପଟେ କେଡ଼େ ଜୋରେ ମେଘ ଆଜି ଦେଖନ୍ତୁ। ମେଘ ମେଘ ମେଘ।
ଢେଗ।
ମେଘ। ବର୍ଷା ହେଉଛି, ତଥାପି ପୂଜା ହେଉଛି।
ଆଉ ବର୍ଷା ହେଲେ କଣ ପୂଜା ହବନି?
ଚାଲ ଚାଲ।